Hi, welcome to Explore Competitive. ଯେମିତି ଆମେ ସମସ୍ତେ ଅପେକ୍ଷା କରିଥିଲେ କି IBPS କେବେ ନୋଟିଫିକେସନ୍ ଦେବ, କେବେ ନୋଟିଫିକେସନ୍ ଦେବ, ଫାଇନାଲି ସେ ତାର ନୋଟିଫିକେସନ୍ ବି ଦେଇଦେଇଛି। ଆଉ ଏଇଟା କେଉଁଥିପାଇଁ ନା ଆମର ରିଜିଓନାଲ ରୁରାଲ ବ୍ୟାଙ୍କ ପାଇଁ ଯେତିକ ଆମର ପୋଷ୍ଟ ଥିଲା, ତା ବିଷୟରେ ଦେଇଛି। ଆପ୍ରୋକ୍ସିମେଟଲି 10,000 ପ୍ଲସ୍ ଅଛି ଆମର ପୋଷ୍ଟ। ତ ଆଜି ଦେଖିବା, ଯେଉଁମାନେ ଫ୍ରେସର ପିଲା ସେମାନେ ବିଶେଷ ଜାଣିନଥିବେ ରିଜନାଲ RRB କ'ଣ, ଆମ ଷ୍ଟେଟ୍ରେ କେଉଁ କେଉଁ ବ୍ୟାଙ୍କ ପାଇଁ ଏଲିଜିବୁଲ୍। ତ ଏ ଇନଫର୍ମେସନ୍ରେ ମୁଁ ତୁମକୁ ଏହା ବିଷୟରେ ଡିଟେଲ୍ସ ଡେସ୍କ୍ରିପସନ୍ କରାଇ ଦେଉଛି। ଓକେ, ତ ପ୍ରଥମେ ଦେଖିବା ଏହାକୁ ଏକ୍ଜାମ୍ କଣ୍ଡକ୍ଟ କରେ କିଏ ନା IBPS। IBPS କିଏ ନା Institute of Banking Personnel Selection। ଏହାକୁ ସିଏ ଆମର କ'ଣ କରେ ନା କଣ୍ଡକ୍ଟ କରେ। ଇଏ କ'ଣ କ'ଣ କରେ ନା ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ଆଉ ମଲ୍ଟିପର୍ପଜ୍। ଯେଉଁମାନେ ଫ୍ରେସର ଗ୍ରାଜୁଏସନ୍, ଏ ବର୍ଷର ଯେଉଁମାନେ ଗ୍ରାଜୁଏଟେଡ଼ ପାସ୍ କରିଥିବେ, ତ ଏ ପିଲାମାନେ ଦେଇପାରିବେନି। ପ୍ରିଭିୟସ୍ ଇୟର୍ ଏ ମ୍ୟାକ୍ସିମମ୍ 21ରୁ ଆଉ 28 ଭିତରେ କ'ଣ ଆସିବ ନା 21ରୁ 28 ପିଲାମାନେ ଦେଇପାରିବେ ମଲ୍ଟିଟାସ୍କିଂ, ଆଉ 30 ପର୍ଯ୍ୟନ୍ତ ପିଲା କ'ଣ ଦେବେ ନା ଆମର ସ୍କେଲ୍ 1। ତ ଯେଉଁମାନେ ପ୍ରିଭିୟସ୍ ଇୟର୍ରେ ଯେଉଁମାନେ କ୍ୱାଲିଫାଇ କରିଥିବେ, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ସେଇ ପିଲାମାନେ ଦେଇପାରିବେ। ଓକେ, ଦେଖିବା କ'ଣ କ'ଣ, କେଉଁ ପୋଷ୍ଟ କେତେ ଅଛି, କ'ଣ ଅଛି, ତା ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦେଖ, ପାର୍ଟିସିପେଟ୍ RRB ଏ କଥା କହିବା ପୂର୍ବରୁ ଆଗେ ପ୍ରଥମେ ଦେଖିଦେବା କ'ଣ କ'ଣ ପୋଷ୍ଟ ଆଉ କେଉଁ କେଉଁ ଜାଗାରେ କେତେ କେତେ ପୋଷ୍ଟ ଅଛି। ଆଗେ ପ୍ରଥମେ ଜାଣିନେବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଯିବ ନା ସେ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆଉ ନେପାଳ, ଭୁଟାନ, ତିବ୍ବତର ମଧ୍ୟ ବି ହେଇଲେ ବି ଚଳିବ। ଏ କଥା ଆମର ଜାଣିବା ଏତେ ଆବଶ୍ୟକତା ନାହିଁ। ଆମର ଜାଣିବାର ଅଛି ଆମେ ଇଣ୍ଡିଆନ୍ ନ୍ୟାସନାଲିଟି ନେଇ ନେଇ ଯାଉଛେ। ନେକ୍ସଟ ଯିବା ଏଜ୍ କ୍ରାଇଟେରିଆ। ମୁଁ କ'ଣ କହିଥିଲି? ଅଫିସର ସ୍କେଲ୍ 1 କ'ଣ କହିଥିଲି ନା ଅଫିସର ସ୍କେଲ୍ 1 ପାଇଁ ଦେଖ 18ରୁ, ଦେଖ ଅଫିସର ସ୍କେଲ୍ 1 ଏଠି ଅଛି, ଅଫିସର ସ୍କେଲ୍ 1 ଅଛି। ଅଫିସର ସ୍କେଲ୍ 1 କେତେ ଅଛି ଦେଖ, 18ରୁ 30 ଇୟର୍ସ। ତାପରେ ଦେଖ ମଲ୍ଟିଟାସ୍କିଂ ପାଇଁ କେତେ ଅଛି ଦେଖ, 18ରୁ 28। ମଲ୍ଟିଟାସ୍କିଂ କ'ଣ? ଯେଉଁଟାକ କ୍ଲରିକାଲ ପୋଷ୍ଟ କହୁଛେ ସେଗୁଡ଼ାକ, ଆଉ ଯେଉଁଗୁଡ଼ାକ ସ୍କେଲ୍ 1 କହୁଛେ PO post. ଦେଖ, ତାପରେ ଆସିବା ସ୍କେଲ୍ 3 ଆଉ ସ୍କେଲ୍ 2, ଏଗୁଡ଼ାକ ସିନିୟର ମ୍ୟାନେଜର, ଏଗୁଡ଼ାକ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଟପିକ୍ ଅଛି, ସେଟା ଯିବା ଧୀରେ ଧୀରେ ଆଗକୁ ମୁଁ କହୁଛି। ଏବେ ଦେଖିବା ଏଜ୍ ରିଲାକ୍ସେସନ୍। SC ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 5 ଇୟର୍ସର, ଆଉ ଯେଉଁମାନେ OBC କ୍ୟାଟେଗୋରୀର, OBC category ପିଲାଙ୍କ ପାଇଁ 3 ଇୟର୍ସର। ଯେଉଁମାନଙ୍କର ପର୍ସନାଲ୍ ଡିଜାବିଲିଟି ଅଛି ସେମାନେ ପାଇବେ 10 ଇୟର୍ସର। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର 8 ଇୟର୍ସ ଡିଜାବିଲିଟି ଯଦି ସେମାନେ ମାନେ ହେଇଥିବେ ତାହେଲେ ତାଙ୍କୁ 8 ବର୍ଷ ନହେଲେ 3 ବର୍ଷର ରିଲାକ୍ସେସନ୍ ଅଛି। ଓକେ, ତାପରେ ଆସିବ ଦେଖିବା, ଏସବୁ ଆମର ଏତେ କିଛି ଜାଣିବା ଆବଶ୍ୟକତା ନାହିଁ। ଆମେ ମୁଖ୍ୟ କ'ଣ କ'ଣ ଜିନିଷ ଜାଣିବା ସେଇ ଜିନିଷ ଗୁଡ଼ାକ ମୁଁ ତୁମକୁ କହିଦେଉଛି। ତାପରେ ମେନ୍ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ମଲ୍ଟିପର୍ପଜ୍ ପାଇଁ କ'ଣ ନା bachelor degree any discipline any ରେକଗ୍ନାଇଜ୍ରୁ କରିଥିବା ଦରକାର। ଆଉ କ'ଣ ଅଫିସର ସ୍କେଲ୍ 1 ବି ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ ହେଇପାରେ, arts, science, commerce, XYZ ଯାହା ବି ହେଇପାରେ। ତାପରେ ଅଫିସର ସ୍କେଲ୍ 2 ଏମାନେ କ'ଣ ହେଇଥିବେ ନା candidate having degree in banking, finance, marketing, agriculture, horticulture ଏଇସବୁରେ ତାଙ୍କର ଲ ଏଗୁଡ଼ାକ ଯେଉଁମାନେ ଏଇସବୁ ସେକ୍ଟରରେ ଥିବେ, ଆଉ କ'ଣ ନା ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର। ଓକେ, ତାପରେ ଆସ ଦେଖିବା ଆପ୍ଲିକେସନ୍ ଫି କହିଦେଉଛି। ଦେଖ, ଆପ୍ଲିକେସନ୍ ଫି କେତେ ହେଉଛି ନା SC, ST ଆଉ PH candidate ଏମାନଙ୍କ ପାଇଁ କେତେ 175ର, ଆଉ ଆମର ଜେନେରାଲ ପିଲାଙ୍କ ପାଇଁ କେତେ 850 ରୁପିଜ୍ର ତାଙ୍କର ଫିଜ୍। ପେପର ଆମର ସ୍କେଲ୍ 1 ପାଇଁ ବି ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଓକେ, ତାପରେ ଅନଲାଇନ୍ ଏକ୍ଜାମ୍, ଏଇଟା ହେଉଛି ମୁଖ୍ୟ କଥା ଯେ ଅନଲାଇନ୍ ଷ୍ଟ୍ରକ୍ଚର କେମିତି, ଯେଉଁମାନେ ପ୍ରଥମ ଥର ପାଇଁ ଦେବେ ସେମାନେ କ୍ୟୁରି ଥିବେ। ମୁଖ୍ୟତଃ ହେଉଛି ଏକ୍ଜାମ୍ ରିଲେଟେଡ଼୍ରେ କ'ଣ ଏକ୍ଜାମ୍ର ସିଲାବସ୍ ଆଉ କେମିତି ଏକ୍ଜାମ୍ର ପ୍ୟାଟର୍ନ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ ଟପିକ୍। ତ ପ୍ରଥମେ ଦେଖିବା ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ କେମିତି ଆସିବ। ଦେଖ, ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ଆଉ କ'ଣ ନା ଦୁଇଟି ଫେଜ୍ରେ ହେବ, ଗୋଟେ ପ୍ରିଲିମ୍ ଷ୍ଟେଜ୍ ଯେଉଁଟା ପ୍ରିଲିମ୍ କହୁଛେ, ଆଉ ଗୋଟେ କହୁଛେ ମେନ୍। ଓକେ, ତ ପ୍ରିଲିମ୍ଟା ହେଉଛି just qualifying in nature, qualifying, ଆଉ ଏଇଥିରେ ହେଉଛି ମାର୍କ ହେଉଛି କାଉଣ୍ଟ କରାଯିବ। ଓକେ, ତ ପ୍ରିଲିମ୍ରେ ଯଦି ତୁମେ କ୍ୱାଲିଫାଇ କରିବ ତ ମେନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବିଲିଟି ହେବ। ଦେଖ, ପ୍ରଥମ ମଲ୍ଟିଟାସ୍କିଂଟା କଥା କହୁଛି। ରିଜନିଂର କେତେ ମାର୍କ ଆସୁଛି ନା ରିଜନିଂର ଆମର ଆସୁଛି 40ଟା କ୍ୱେଶ୍ଚନ୍, ମାର୍କ କେତେ? 40 ମାର୍କସ୍। ଆଉ ନ୍ୟୁମେରିକାଲ ଏବିଲିଟି ତାଙ୍କର କ'ଣ ନା 40ଟା ହେଉଛି କ୍ୱେଶ୍ଚନ୍, 40 ମାର୍କସର। ଆଉ ଟାଇମିଂ କେତେ ନା 45 minutes only, okay. ତାପରେ ସ୍କେଲ୍ ୱାନ୍, ସ୍କେଲ୍ ୱାନ୍ ବି ସେମ୍ ରୁଲ୍, 40ଟା କ୍ୱେଶ୍ଚନ୍ 40 ମାର୍କସର, ଆଉ ଇଏ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 40 ମାର୍କସର, ଆଉ ଇଏ ବି 40 ମାର୍କସ। ଦେଖ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଉ ନ୍ୟୁମେରିକାଲ ଏବିଲିଟି ଭିତରେ ଡିଫରେନ୍ସ ଏଇଆ ଯେ ନ୍ୟୁମେରିକାଲ ଏବିଲିଟିରେ ଅଧିକ ଆମର ଆରିଥମେଟିକ୍ କଥା ଆସିବ, କିନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରେ ଆମର ଡିଆଇ ପାର୍ଟଟା, ମାନେ ଡାଟା ଇଣ୍ଟରପ୍ରିଟେସନଟା ଅଧିକ ଆସିବ, ଓକେ। ତ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ, ତାପରେ ସେମାନେ ମେନ୍ ଏକ୍ଜାମ୍ ଦେବା ପାଇଁ। ଦେଖ, ମେନ୍ ଏକ୍ଜାମ୍ ଆସିବ ପ୍ରଥମେ ମଲ୍ଟିଟାସ୍କିଂ, ଯେଉଁଟା କ୍ଲରିକାଲ ପୋଷ୍ଟ କହୁଛି। ଦେଖ, ରିଜନିଂ ଆସିବ, ରିଜନିଂ 40ଟା କ୍ୱେଶ୍ଚନ୍, ମାର୍କ କେତେ ନା 50 ମାର୍କସର। କମ୍ପ୍ୟୁଟର ନଲେଜ ଆସିବ, ଏଥିରେ କେତେଟା ନା 40ଟା କ୍ୱେଶ୍ଚନ୍ ଆସିବ, କେତେ ମାର୍କ ନା ମ୍ୟାକ୍ସିମମ୍ ମାର୍କ ହେଉଛି 20। ଜେନେରାଲ ଆୱାରନେସ୍ କେତେ ନା 40ଟା କ୍ୱେଶ୍ଚନ୍ ଆସିବ, କେତେ ମାର୍କ ନା 40 ମାର୍କ। ତାପରେ ଇଂଲିଶ ଲାଙ୍ଗୁଏଜ 40ଟା ଆସିବ, 40 ମାର୍କ। ଆଉ ଯେଉଁମାନଙ୍କର ଅପସନ୍ ରହିଲା ଇଂଲିଶ ଦେଇ ନପାରିବେ, ସେମାନେ ହିନ୍ଦୀରେ ଦେଲେ 40 ମାର୍କସ୍ ରହିବ। ନ୍ୟୁମେରିକାଲ ଏବିଲିଟି 40ଟା, 50 ମାର୍କସ୍, ଟୋଟାଲ୍ ଆସିବ 200 ମାର୍କ। ଆଉ ଟାଇମିଂ ଡ୍ୟୁରେସନ୍ କେତେ? 2 ଆୱାର୍ସ। ତାପରେ ସ୍କେଲ୍ ୱାନ୍ ସେମ୍ ରୁଲ୍ ସବୁକିଛି, ଏଇ ଇଂଲିଶ ଆଉ ହିନ୍ଦୀ ତୁମକୁ ପ୍ରିଫର୍ କରିପାରିବ। ଯେଉଁମାନେ ହିନ୍ଦୀ ମିଡ଼ିୟମରେ ପିଲା, ସେମାନଙ୍କୁ ହିନ୍ଦୀରେ ଦେବାକୁ ସୁବିଧା ହେବ। ତେଣୁ ସାଧାରଣତଃ ଆମ ଷ୍ଟେଟ୍ରେ ପିଲା ବହୁତ କମ୍ ପିଲା ଯେଉଁମାନେ ହିନ୍ଦୀ ମିଡ଼ିୟମ ୟୁଜ୍ କରି, CBSE ପିଲା ସେମାନେ ନଥାନ୍ତି। ଯେଉଁମାନେ ଜେନେରାଲ ପିଲା, ସେମାନେ ଇଂଲିଶକୁ ହିଁ ପ୍ରିଫର କରିବାକୁ ପ୍ରିଫର କରିବେ ସେମାନେ, ଓକେ। ତାପରେ ଆମର ସବୁ ଆଉ କିଛି ଜାଣିବାର ନାହିଁ। ତାପରେ ଦେଖିବା ପୋଷ୍ଟ କେଉଁଠି କେତେ ଅଛି। ତାପରେ ଏସବୁ ଗୁଡ଼ାକ ଅବଜେକ୍ଟିଭ ଟାଇପ୍ ହେବ। କେତେ ନା 1/4। ଗୋଟେ ଠିକ୍ କଲେ 1 ମାର୍କ, ଆଉ ଗୋଟେ ଭୁଲ କଲେ 0.25 marks deduct ହେବ, ଓକେ, ଡିଡକ୍ଟ ହେବ। ଦେଖିବା, ତାପରେ ଯିବା। କଟ୍ ଅଫ୍ ସ୍କୋର ତୁମକୁ ତୁମ ମେଲ୍ରେ ସେମାନେ ସେଣ୍ଡ କରିଦେବେ। ଆଉ ଏକ୍ଜାମ୍ ସେଣ୍ଟର ତୁମକୁ ଚୁଜ୍ କରିବାକୁ ଦିଆଯିବ। ତୁମର ନିୟରେଷ୍ଟ ସେଣ୍ଟରକୁ ପ୍ରିଫର୍ କରାଯିବ ହେଉଛି ଏକ୍ଜାମ୍ ପାଇଁ। ଆଉ କ'ଣ ଅଛି ନା ପ୍ରି ଏକ୍ଜାମ୍ ଟ୍ରେନିଂ। ତେଣୁ ପ୍ରି ଏକ୍ଜାମ୍ ଟ୍ରେନିଂ ହେବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, ତେଣୁ କୋଭିଡ଼ ସିଚୁଏସନ୍ ପାଇଁ ଆମର ପ୍ରି ଟ୍ରେନିଂ ବୋଧେ ହେଇନପାରିବ। ସେଇଟା କାହା ପାଇଁ କରାଯାଉଥିଲା ନା SC ST ପିଲାଙ୍କ ପାଇଁ, କେମିତି ଏକ୍ଜାମ୍ ସେମାନେ ସ୍ମୁଥଲି ଡ୍ରାଇଭ୍ କରିପାରିବେ, ସେଇଥିପାଇଁ କରାଯାଉଥିଲା। ତାପରେ ଇଣ୍ଟରଭ୍ୟୁ, ସ୍କେଲ୍ 1, 2, 3 ଏମାନଙ୍କ ପାଇଁ ଇଣ୍ଟରଭ୍ୟୁ ଅଛି, ମାତ୍ର ମଲ୍ଟିଟାସ୍କିଂ ପାଇଁ କୌଣସି ଇଣ୍ଟରଭ୍ୟୁ ନାହିଁ। ତାପରେ ଆମେ ଦେଖିବା କ'ଣ, ଆଉ ଏସବୁ କିଛି ଆମର ଆବଶ୍ୟକତା ନାହିଁ। ଷ୍ଟ୍ରେଟ୍ ଯିବା, କେଉଁଠି କେତେଟା ପୋଷ୍ଟ ଅଛି ଆମର ମୁଖ୍ୟ କଥା ଦେଖିବା। ଦେଖ, ତୁମକୁ ପ୍ରଥମେ କହିଦେଉଛି କେଉଁଠୁ ସିଡ୍ୟୁଲଟା କେମିତି। ଅନଲାଇନ୍ ଷ୍ଟାର୍ଟ କେବେଠୁ ଆରମ୍ଭ ହେବ ନା 8/6ରୁ 28 ଡେ ପର୍ଯ୍ୟନ୍ତ। ତାପରେ ପେମେଣ୍ଟଟା ହେଉଛି ବି ସେଇ 28। ଡାଉନଲୋଡ଼ ପ୍ରି ଏକ୍ଜାମ୍ ଟ୍ରେନିଂ ଯଦି ହେବାର ଥିବ, ତାହେଲେ 9/7ରେ କରିବ। ପ୍ରି ଏକ୍ଜାମ୍ ଟ୍ରେନିଂ ଗୋଟେ ହେବ ଆମର 19/7ରୁ ଆଉ 25/7 ଭିତରେ। କିନ୍ତୁ ଯଦି କୋଭିଡ଼ ସିଚୁଏସନ୍ ରହିଲା, ତାହେଲେ ଏ ଦୁଇଟା କ୍ୟାନସେଲ୍ ହେଇଯିବ, ଇଏ ହେବାର ନାହିଁ। ତାପରେ ଆମେ ପ୍ରିଲିମ୍ କଥା ଭାବିବା। ପ୍ରିଲିମ୍ କେବେ ନା ଜୁଲାଇରୁ ଅଗଷ୍ଟ ଏଇ ଭିତରେ ପ୍ରିଲିମ୍ ହେବ। ଆଉ ଅଗଷ୍ଟ ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେବ କ'ଣ ନା ପ୍ରିଲିମ୍। ତୁମେ କଲ୍ ଲେଟର୍ ଡାଉନଲୋଡ଼ କରିବ ଜୁଲାଇ ଆଉ ଅଗଷ୍ଟରେ, ଓକେ। ତାପରେ ନେକ୍ସଟ ୱିକ୍, ନେକ୍ସଟ ମନ୍ଥରେ ସେପ୍ଟେମ୍ବରରେ ଆସିବ ଆମର ରେଜଲ୍ଟ ପ୍ରିଲିମ୍ର। ତାପରେ ଆସିବ ଡାଉନଲୋଡ଼ କଲ୍ ଲେଟର୍ କେଉଁଥିରେ କରିବ ନା ସେପ୍ଟେମ୍ବରରେ କରିବ। ପୁଣି ମେନ୍ ପାଇଁ ହେବ ହେଉଛି କେବେ ନା ସେପ୍ଟେମ୍ବର ଅକ୍ଟୋବର ଭିତରେ ମେନ୍ ଏକ୍ଜାମ୍ ହେଇଯିବ। ରେଜଲ୍ଟ ଆସିବ କେବେ? ଅକ୍ଟୋବର 2021 ଭିତରେ, ଓକେ। ଇଣ୍ଟରଭ୍ୟୁ ଆସିବ କେତେ ଭିତରେ? ଇଣ୍ଟରଭ୍ୟୁ ଅକ୍ଟୋବର ନଭେମ୍ବର ଭିତରେ ଆସିବ। ଆଉ ରେଜଲ୍ଟ କେବେ ଆସିବ? ଜାନୁଆରୀ 2022 ଭିତରେ ତୁମର ରେଜଲ୍ଟ ଆସିଯାଉଛି। ତାପରେ ଭେକେନ୍ସି ପୋଜିସନ୍ ଦେଖିବା। ଆଗେ ପ୍ରଥମେ ଆମ ଷ୍ଟେଟ୍ରେ ଦେଖିଦେବା ଭେକେନ୍ସି ପୋଜିସନ୍ କ'ଣ ଅଛି। ଦେଖ, ଆମର ଦୁଇଟା ବ୍ୟାଙ୍କ ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଦେଖ, ଏ ବର୍ଷ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିଲ୍।
ପୋଷ୍ଟ ନାହିଁ, କେବଳ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଦେଇଛି। କେତେଟା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଦେଇଛି ନା ଦେଖ, ଏଟା ମଲ୍ଟିଟାସ୍କିଂ ଦେଇଛି, ହେଲା କି? SC, ST, OBC, EWS ଆଉ ଜେନେରାଲ। ହଁ, ଦେଖ, ଇଏ ହେଉଛି SC, ST, OBC, EWS ଆଉ ଆମର ଜେନେରାଲ। ଜେନେରାଲରେ ପୋଷ୍ଟ ଅଛି 24ଟା, EWS ଅଛି 6ଟା ଆଉ OBCରେ ଅଛି 7ଟା। ତେଣୁ ଆମ ଷ୍ଟେଟ୍ରେ ପୋଷ୍ଟ ସାଧାରଣତଃ ମିନିମମ୍ ବହୁତ କମ୍ ପୋଷ୍ଟ ଅଛି। ତ ଆମେ କେଉଁଠି କେଉଁଠି ଚୁଜ୍ କରିପାରିବା ନା, ଯେଉଁଠି ବି ଚୁଜ୍ କରିବା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଓକେ, ତ ଯଦି ଯେଉଁମାନେ ୱେଷ୍ଟବେଙ୍ଗଲ ବେଙ୍ଗଲୀ ଜାଣିଥିବେ, ତ ୱେଷ୍ଟବେଙ୍ଗଲ ବି ଭଲ ପୋଷ୍ଟ ଅଛି, 61, 50, 23 ପୋଷ୍ଟ ଅଛି, ସେଠି ବି ଜଣେ ଆପ୍ଲାଏ କରିପାରିବେ। ତାପରେ ଉତ୍ତରପ୍ରଦେଶରେ 386, ଏଠି ବି ଭଲ ପୋଷ୍ଟ ଅଛି। ଆଉ ତାଙ୍କର କ'ଣ ଅଛି ନା ତିନିଟା, ଗୋଟେ 95 ଅଛି, ଆର୍ଯ୍ୟବର୍ତ୍ତ ବ୍ୟାଙ୍କ ଅଛି, ଆଉ ବରୋଦା ବ୍ୟାଙ୍କ ଅଛି, ପ୍ରଥମା ବ୍ୟାଙ୍କ ଅଛି। ୟୁପିରେ ବି ଭଲ ଚାନ୍ସେସ୍, ଯେଉଁମାନେ ହିନ୍ଦୀ ପ୍ରିଫର୍ କରୁଛନ୍ତି ତାଙ୍କ ପାଇଁ ଭଲ ହେବ। ତେଲେଙ୍ଗାନାରେ 102, 148 ଏମିତି ପୋଷ୍ଟ ଅଛି। କିନ୍ତୁ କଥା ହେଉଛି ଯେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆମକୁ ଜାଣିବାର ଅଛି। ବିହାରରେ ବି ଭଲ ପୋଷ୍ଟ ଅଛି, 198 ପୋଷ୍ଟ ଅଛି। ଉତ୍ତର ବିହାର ଗ୍ରାମୀଣ ବ୍ୟାଙ୍କରେ ଭଲ ପୋଷ୍ଟ ଅଛି। ଓକେ, ଇଏ ଥିଲା ଆମର ମଲ୍ଟିଟାସ୍କିଂ। ଏବେ ସ୍କେଲ୍ ୱାନ୍କୁ ଆସିବା। ଆମ ଷ୍ଟେଟ୍ରେ କେତେ ଅଛି ନା, ଆମ ଷ୍ଟେଟ୍ରେ ଅଛି ନିଲ୍, ଉତ୍କଳରେ ଅଛି 5, 9 SC, ST ହେଲା 5, 16 ହେଲା ହେଉଛି OBC, 6 ହେଲା EWS, 24 ହେଲା ହେଉଛି ଜେନେରାଲ। ଏ ଥିଲା ଆମର ଅଫିସର ସ୍କେଲ୍ ୱାନ୍ ପୋଷ୍ଟ। ଓକେ, ଆଉ ଆମର ଏଥିରେ କିଛି ଜାଣିବାର ନାହିଁ। ତାପରେ ଆମ ସେଣ୍ଟରଟା ଦେଖିବା। ଆମ ଷ୍ଟେଟ୍ରେ ସେଣ୍ଟର କେଉଁଠି ଅଛି ଦେଖିଦେବା। ଆମର ଅଛି ବାଲେଶ୍ୱରରେ ଅଛି। ଦେଖ, ଏକ୍ଜାମ୍ ସେଣ୍ଟର ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ଢେଙ୍କାନାଳରେ ଅଛି, ରାଉରକେଲାରେ ଅଛି, ସମ୍ବଲପୁରରେ ଅଛି। ମେନ୍ ଏକ୍ଜାମ୍ ମଧ୍ୟ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏଇ ତିନିଟାରେ ମେନ୍ ଏକ୍ଜାମ୍ ହେବ। ତ ଇଏ ଥିଲା ଆମର ବେସିକ୍ ଇନଫର୍ମେସନ୍। ଓକେ, ଯଦି ତୁମର କିଛି କ୍ୟୁରି ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ କ'ଣ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିବ। ଓକେ, ଧନ୍ୟବାଦ।